So hello everyone and welcome back to your favorite channel. So student, ଆପଣ ଜାଣିଛନ୍ତି କି କାଲି ଆମର ଇକୋନୋମିକ୍ସର ଏକ୍ଜାମ୍ ଅଛି। ତ ମେନ୍ କଥା ହେଉଛି, ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବାନି, ଦେନ୍ ଇକୋନୋମିକ୍ସ ଏକ୍ଜାମ୍ ପାଇଁ ଆମେ ଯେତେ ବି ପ୍ରିପାରେସନ୍ କରିଥିବା, ଯେତେ ବି ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଦେଇଛି, ଆପଣ ଯଦି ମେଣ୍ଟେନ୍ କରିଥିବେ, ଯେତେ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିଥିବେ, ଯେତେ ବି ସେଟ୍ ପ୍ରାକ୍ଟିସ୍ କରିଥାନ୍ତୁ ନା କାହିଁକି, ଯଦି ଟାଇମ୍ଟା ମ୍ୟାନେଜ୍ କରିପାରିଲେନି ନା, ସବୁ ବର୍ବାଦ ହେଇଯିବ ପିଲାମାନେ, ସବୁ ବର୍ବାଦ ହେଇଯିବ। ତେଣୁ ମୁଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଯେମିତି ହିଷ୍ଟ୍ରିରେ କହିଥିଲି, MIL Odia and ଇଂଲିଶରେ କହିଥିଲି, ସେହିପରି ଭାବରେ ଆପଣଙ୍କୁ ଆଜି ହିଷ୍ଟ୍ରି, ସରି, ଇକୋନୋମିକ୍ସର ବି କହିଦେବି ଯେ ଆପଣ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଓକେ, ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ପାଟର୍ନକୁ ଦେଖିକି ଆମେ ଟାଇମ୍କୁ ମ୍ୟାନେଜ୍ କରିବା। ଫାର୍ଷ୍ଟ ଆପଣଙ୍କର କ'ଣ ଆସୁଛି ପିଲାମାନେ? Multiple choice question. Multiple choice question ବା MCQ ଯେଉଁ ପଡ଼ୁଛି ଆପଣଙ୍କର 15ଟା ପଡ଼ୁଛି। ଏ 15ଟା କ୍ୱେଶ୍ଚିନ୍ ଆପଣଙ୍କୁ କରିବା ପାଇଁ ହାର୍ଡ଼ଲି 10 ମିନିଟ୍ ଟାଇମ୍ ଲାଗିବ, ବେଶୀ ନାହିଁ ପିଲାମାନେ, 10 ମିନିଟ୍। ଯଦି ମ୍ୟାଥ୍ କ୍ୱେଶ୍ଚିନ୍ ପଡ଼ିଯିବ ତ ଟାଇମ୍, ନହେଲେ 10 ମିନିଟ୍ ବି ଲାଗିବନି, 8ରୁ 9 ମିନିଟ୍ ଭିତରେ ହେଇଯିବ ଆପଣଙ୍କର। କାରଣ ମୁଁ ଯେଉଁ କ୍ୱେଶ୍ଚିନ୍ ଦେଇଛି, ସେଟା ତ ଡାଇରେକ୍ଟ ପଡ଼ିଥିବ ନା, ଆପଣ ଅଧା କ୍ୱେଶ୍ଚିନ୍ ପଢ଼ିକି ବି ଆନ୍ସର୍ ଲେଖିଦେଇପାରିବେ। କିନ୍ତୁ ସେମିତି କରିବେନି, ପୁରା କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ଲେଖିବେ। ଓକେ, ଅଧିକ ମାନେ ଅଧିକ ଏକ୍ସାଇଟେଡ଼ ହେଇକି ଯଦି ଅଧା କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ଲେଖିଦିଅନ୍ତି, କେଉଁଠି କ'ଣ କ୍ୱେଶ୍ଚିନ୍ ଯଦି ଟିକେ ବି ଏପଟ ସେପଟ ହେଇଯିବ, ଆପଣ ନାହିଁ ଦେଇଥିବ, ଆପଣ ତାକୁ ହଁ ଭାବି ଲେଖିଦେବେ। ହେଲା, ଏମାନଙ୍କ ଭିତରୁ କେଉଁଠି ନୁହେଁ, ତ ଆପଣ ଭାବି ଏମାନଙ୍କ ଭିତରୁ କେଉଁଟି ଭାବି ଲେଖିଦେଇ ପଳେଇ ଆସିବେ, ଭୁଲ ହେଇଯିବ। ଓକେ, ତ ଏକ୍ସାଇଟେଡ଼ ହେବା କିଛି ଦରକାର ନାହିଁ, ଆପଣ ବେଶୀ ଏକ୍ସାଇଟେଡ଼ ହେବେନି। ଯେତିକି ଆପଣଙ୍କୁ କ୍ୱେଶ୍ଚିନ୍ ପଢ଼ିବାର ଅଛି, କ୍ୱେଶ୍ଚିନ୍ ଟୋଟାଲ୍ ପଢ଼ିବେ, ଦେନ୍ ଆପଣ ଆନ୍ସର୍ ଉପରେ ଟିକ୍ କରିବେ। ବୁଝିଲା? 15ଟା MCQ ପାଇଁ ଆପଣଙ୍କ ଟାଇମ୍ କେତେ? 10 minute time. Okay, ଏଇ ଅନୁସାରେ ଆକୁ ନୋଟ୍ ଡାଉନ୍ କରି ରଖନ୍ତୁ। 15ଟା MCQ ଆପଣ 10 ମିନିଟ୍ ଟାଇମ୍ ଦେବେ। ତାପରେ ଆପଣଙ୍କର ଆସୁଛି ଯେଉଁ କରେକ୍ଟ ଦ ସେଣ୍ଟେନ୍ସ। ଓକେ, ଇକୋନୋମିକ୍ସରେ ଆମର ତ କରେକ୍ଟ ଦ ସେଣ୍ଟେନ୍ସ ଆସୁଛି, ଆମର ଆସିବନି ୱାନ୍ ୱାର୍ଡ଼ କି ଭେରି ସର୍ଟ ଆନ୍ସର୍ କି ଫିଲ୍ ଇନ୍ the blanks, କିଛି ଆସିବାର ନାହିଁ। କରେକ୍ଟ ଦ ସେଣ୍ଟେନ୍ସ, ତ ୟା ପାଇଁ 15 ମିନିଟ୍ର ଟାଇମ୍, ସରି, 15 ମାର୍କ ଆମର ରହିଛି। ତ ଏଥିପାଇଁ ଆପଣ କେତେ ଟାଇମ୍ ଦେବେ? ଯେହେତୁ ଆପଣଙ୍କୁ ଟିକେ ଲେଖିବାକୁ ପଡ଼ିବ ଏଇଟା ଠିକ୍ ଭୁଲ ବାଛିକି ତାକୁ ପୁଣି ଲେଖିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ 15 ମିନିଟ୍ର ଟାଇମ୍ ଦେଉଛି। ଠିକ୍ ଅଛି, 15 ମିନିଟ୍ ଟାଇମ୍, ବଟ୍ 15 ମିନିଟ୍ ବି ଲାଗିବନି ଆପଣଙ୍କର, ସରିଯିବ। କାରଣ ଯେତିକି ରେଖାଙ୍କିତ ପ୍ରାକ୍ଟିସ୍ କରାହେଇଛି, ସେଇଟା ଡାଇରେକ୍ଟ ଥୁଆ ହେଇଯିବ, ଖାଲି ଦେଖିବେ, ଲେଖିକି ଆସିବେ, କ'ଣ ଅଛି। ତେଣୁ କିଛି ଚିନ୍ତା କରିବା ଦରକାର ନାହିଁ, ଆରାମସେ ଆପଣ 15 ମିନିଟ୍ ଟାଇମ୍ ନିଅନ୍ତୁ, ମ୍ୟାନେଜ୍ କରିକି ଲେଖିପାରିବେ। ବୁଝିହେଲା? ତ ଏଇଠି ଦେଖନ୍ତୁ, MCQ ପାଇଁ ଆପଣ ନେଲେ 10 ମିନିଟ୍, ଦେନ୍ ଆପଣଙ୍କର ଯେଉଁ ରହିଲା କରେକ୍ଟ ଦ ଏରର୍ ପାଇଁ ଆପଣ ନେଲେ 15 ମିନିଟ୍। ବୁଝିଲା? ଏବେ ସର୍ଟ କ୍ୱେଶ୍ଚିନ୍ ଶେଷ। ଏବେ ଯିବା ଆମେ very short type question, sorry, short type କ୍ୱେଶ୍ଚିନ୍କୁ, ଯେଉଁଟାକି 2 mark question. 2 mark ମାନେ କେତେଟା ଆପଣଙ୍କୁ କରିବାକୁ ପଡ଼ିବ? 11ଟା କରିବାକୁ ପଡ଼ିବ। ତ 11ଟା ମାନେ ଗୋଟାକୁ ଆପଣ ଯଦି 3 ମିନିଟ୍ ଟାଇମ୍ ନ ନେବେ, ତାହେଲେ ତ ଭଲ ଲେଖିପାରିବେନି। ଓକେ, 3 ମିନିଟ୍ ଟାଇମ୍ ନିଅନ୍ତୁ, ଏଟା ଭଲରେ ଲେଖନ୍ତୁ, ମୁଁ ଚାହୁଁଛି। ତାହେଲେ 11ଟା କ୍ୱେଶ୍ଚିନ୍କୁ 3 ମିନିଟ୍ ନେଲେ ଆପଣଙ୍କୁ କେତେ ମିନିଟ୍ ଟାଇମ୍ ଦେବାକୁ ପଡ଼ିବ? 33 ମିନିଟ୍। ବୁଝାଉଛି? 33 ମିନିଟ୍। ଆପଣ 33 ମିନିଟ୍ର ଟାଇମ୍ ଦେବେ କାହାକୁ ନା 2 ମାର୍କିଆ କ୍ୱେଶ୍ଚିନ୍କୁ। ବୁଝିହେଲା? ଦୁଇଟି ପଏଣ୍ଟରେ ଲେଖିବେ ବା ତାକୁ ଚାରି ପାଞ୍ଚଟା ଲାଇନ୍ରେ ଲେଖିବେ, କିନ୍ତୁ ଟାଇମ୍ ଯେମିତି ମ୍ୟାନେଜ୍ କରିବା କଥା ସେମିତି ମ୍ୟାନେଜ୍ କରିବେ। ବୁଝିହେଲା? 3 ମିନିଟ୍ ଲେଖା ଗୋଟାଏ କ୍ୱେଶ୍ଚିନ୍କୁ ଦେବେ, 11ଟା କ୍ୱେଶ୍ଚିନ୍କୁ 11 ତିରି 33। Okay, answer within six sentence, ଏଇଟା ଯେଉଁ ପଡ଼ୁଛି ଆପଣଙ୍କର ଛଅଟା ସେଣ୍ଟେନ୍ସରେ ଲେଖିବା ପାଇଁ, 3 ମାର୍କ ବାଲା ଛଅଟା। ତ ଏଇ 3 ମାର୍କ ବାଲା କ୍ୱେଶ୍ଚିନ୍କୁ କେତେ ଟାଇମ୍ ଦେବେ? ଏ ପିଲାମାନେ, 3 ମାର୍କ ବାଲା କ୍ୱେଶ୍ଚିନ୍କୁ ଆପଣଙ୍କୁ ଭଲରେ ଲେଖିବାକୁ ପଡ଼ିବ। ତେଣୁ ଭଲରେ ମତଲବ ଏଠି ଡିଫରେନ୍ସ ପଡ଼ୁଛି ନା ଆପଣଙ୍କର, ଡିଫରେନ୍ସ ହିଁ ଦର୍ଶାଇବେ। ଏଠି ଦରକାର ନାହିଁ କି ହିଷ୍ଟ୍ରି ଭଳିଆ ଆପଣ ଷ୍ଟାର ମାର୍କ କରି ଲେଖିବେ, ବହୁତ କିଛି ଦରକାର ନାହିଁ। ଓକେ, ଆପଣ ଖାଲି ଡିଫରେନ୍ସ ଦର୍ଶାଇବେ। ଡିଫରେନ୍ସ ମାନେ ଶୀଘ୍ର ଶୀଘ୍ର ହେବ ଏଇଟା, ତଥାପି ଆପଣ କହୁଛି, ଆପଣ ଟାଇମ୍ ନିଅନ୍ତୁ। ହେଲା, first point, second point, third point, four point, six, fifth point, six point. Okay, ଏପଟ ତିନିଟା, ଏପଟ ତିନିଟା, ଆଉ ୟାର ଯେଉଁଟା ଅପୋଜିଟ୍ ତାକୁ ହିଁ ଏପଟେ ଲେଖିବେ, ୟାର ଅପୋଜିଟ୍ ଏଠି ଲେଖିଦେବେ, ୟାର ଅପୋଜିଟ୍ ସେଠି ଲେଖିଦେବେ, ହେଲେ ମାର୍କ ମିଳିବନି। ହେଲା, ତ ଗୋଟାଏ 3 ମାର୍କ ପାଇଁ ଆପଣ 5 ମିନିଟ୍ ଟାଇମ୍ ନିଅନ୍ତୁ, ଭଲରେ ଲେଖନ୍ତୁ। ଗୋଟାଏ 3 ମାର୍କ ପାଇଁ 5 ମିନିଟ୍ ଟାଇମ୍ ନିଅନ୍ତୁ। ଆପଣଙ୍କର ଛଅଟା 3 ମାର୍କ ପଡ଼ିବ, ମାନେ 530, ମାନେ 30 ମିନିଟ୍ର ଟାଇମ୍ରେ ଆପଣ ଯେଉଁ ରହିଲା ଆପଣଙ୍କର 3 ମାର୍କ ବାଲା କ୍ୱେଶ୍ଚିନ୍ କଭର୍ କରିଦେବେ। ଓକେ, ତାପରେ ହେଲା ଲଙ୍ଗ୍ କ୍ୱେଶ୍ଚିନ୍, ଯେଉଁଟାକି ମେନ୍ ଜିନିଷ ପିଲାମାନେ ଛାଡ଼ିକି ଆସନ୍ତି, ଭୁଲଭାଲ କରିକି ଆସନ୍ତି, ଲେଖନ୍ତିନି। ଯେଉଁ ଗ୍ରୁପ୍ ସିରେ ଏଇଭଳିଆ ପ୍ରୋବ୍ଲେମ୍ କରନ୍ତି, କାରଣ ଫାଷ୍ଟରୁ ଟାଇମ୍ଟା ସେମାନେ ମ୍ୟାନେଜ୍ କରିକି ଆସିନଥିବେ, ଲାଷ୍ଟକୁ କେଉଁଠି ଟାଇମ୍ ପାଇବ? ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ମାର୍କ ଉଠେ ଆପଣ ଜାଣିଛନ୍ତି, କାରଣ ଲଙ୍ଗ୍ କ୍ୱେଶ୍ଚିନ୍ ଯାହା ସିଲେକ୍ସନ୍ ଦିଆଯାଇଥିବ, ପର୍ଟିକୁଲାର ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିଥିବ। ଓକେ, ତ ଆମକୁ ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଟାଇମ୍ ରଖିବାକୁ ପଡ଼ିବ ଯେମିତି ହେଲେ। ସେଇ ଜାଗାରେ ଆମେ ଟାଇମ୍ ମ୍ୟାନେଜ୍ କରିକି ଆସିବା, ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଆମର ଟାଇମ୍ ରହିଯିବ। ତ ଦେଖନ୍ତୁ, ଲଙ୍ଗ୍ କ୍ୱେଶ୍ଚିନ୍ ଆପଣ 20 ମିନିଟ୍ ଲେଖା ଟାଇମ୍ ନେଇଯାଆନ୍ତୁ ଚାରିଟା କ୍ୱେଶ୍ଚିନ୍ କରିବା ପାଇଁ। ଗୋଟାକ 20 ମିନିଟ୍ ଲେଖା ଟାଇମ୍ ନେଇଯାଆନ୍ତୁ। ଯଦି 20 ମିନିଟ୍ ଟାଇମ୍ ନେଇଯାଆନ୍ତୁ, 20 ଇଣ୍ଟୁ ଚାରିଟା କ୍ୱେଶ୍ଚିନ୍ କରିବା ପାଇଁ 20 ଚଉ 80, 80 ମିନିଟ୍ର ଟାଇମ୍ ଆପଣ ନେଇଯାଆନ୍ତୁ ଖାଲି ଲଙ୍ଗ୍ କ୍ୱେଶ୍ଚିନ୍ରେ, କିଛି ଅସୁବିଧା ନାହିଁ। ବୁଝିଲା? ଯଦି ଆଗରୁ ମ୍ୟାନେଜ୍ କରି କରି ଭଲରେ ଆସିଥିବେ, ଏଠି 20 ମିନିଟ୍ ଆପଣଙ୍କ ହାତରେ ରହିବ ଆରାମସେ। 15 ମିନିଟ୍ରେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖା କମ୍ପ୍ଲିଟ୍ ହେଇଯିବ। ତଥାପି ଆପଣଙ୍କୁ ମୁଁ 20 ମିନିଟ୍ ଟାଇମ୍ ଦେଉଛି, ପୁରା ଭଲରେ ଲେଖନ୍ତୁ ଲଙ୍ଗ୍ କ୍ୱେଶ୍ଚିନ୍କୁ। ହେଲା, ତ 20 ମିନିଟ୍ ଟାଇମ୍ ହେଇଗଲା। ତ ଏବେ ହିସାବ କରିଦିଅନ୍ତୁ ଆପଣଙ୍କର କେତେ ଟାଇମ୍ ବଳିଲା। ଦେଖନ୍ତୁ, ଫାଷ୍ଟ ଆପଣ ସର୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା ଆପଣଙ୍କର ଗୋଟେ 10, ଗୋଟେ ହେଲା 15, ଦେନ୍ ଆପଣଙ୍କର ରହିଲା 2 ମାର୍କିଆ 33 ମିନିଟ୍ ନେବେ, 3 ମାର୍କିଆ 30 ମିନିଟ୍ ନେବେ, ଲଙ୍ଗ୍ କ୍ୱେଶ୍ଚିନ୍ 80 ମିନିଟ୍ ନେବେ। ତ ହିସାବ କଲେ କେତେ ହେଉଛି ଆପଣଙ୍କର? ତ ଏଇଟା ହେଇଯିବ ଆପଣଙ୍କର 5 3 8, 1 2 3 4 5 6 7 8, 8 8 16, 168।
168 ମିନିଟ୍ରେ ଆପଣଙ୍କ ଟୋଟାଲ୍ ଶେଷ ହେଇଯିବ। ଆପଣଙ୍କ ପାଇଁ ଟାଇମ୍ ଅଛି କେତେ? 180 ମିନିଟ୍। ଠିକ୍ ଅଛି, 180 ମିନିଟ୍ ଟାଇମ୍ ଅଛି। ଓକେ, 180 ମିନିଟ୍ ଟାଇମ୍ ଥିଲେ ବି ଆପଣ 168 ମିନିଟ୍ରେ ଶେଷ କରିଦେଲା ପରେ ଆଉ ବଳିବ କେତେ? 12 ମିନିଟ୍। 12 ମିନିଟ୍ରେ କ'ଣ କରିବେ? ଖାତାକୁ ଭଲସେ ଚେକ୍ କରିବେ, କେଉଁଠି ଛାଡ଼ିଦେଲେ କି କ'ଣ ଲେଖିଲେନି। ଓକେ, ତ ଏମିତି କରି ଖାତାକୁ ଟୋଟାଲ୍ ଚେକ୍ କରିନେବେ। 12 ମିନିଟ୍ର ଟାଇମ୍ ଭିତରେ ଆପଣ ଖାତା ଚେକ୍ କରିକି ଆପଣଙ୍କ ଏକ୍ଜାମ୍ ହଲ୍ରେ ସବମିଟ୍ କରିକି ଆସିବେ ସିମ୍ପଲ୍ରେ। କାହିଁକି ଟାଇମ୍ ଆପଣଙ୍କର ପାଇବନି, ଆପଣଙ୍କୁ କିଏ ଛଡ଼େଇକି ନେଇଯାଉଥିବ, ପ୍ରୋବ୍ଲେମ୍ ହେଉଥିବ, କ'ଣ ଦରକାର? ଆମେ ତ ଆହୁରି 12 ମିନିଟ୍ ହାତରେ ରଖିଲେ ନା, ବୁଝାଉଛି? ଯଦି କେଉଁଠି ଏପଟ ସେପଟ ହେଇଗଲା, ଆପଣଙ୍କ ଟାଇମ୍ ମ୍ୟାନେଜ୍ ହେଇପାରିଲାନି, ଟିକେ ଟାଇମ୍ ଅଧିକ ହେଇଗଲା, ଆପଣଙ୍କ ହାତରେ 12 ମିନିଟ୍ ଆହୁରି ଅଛି, ସେଟା କେଉଁଠି ନା କେଉଁଠି ଆଡ଼ଜଷ୍ଟ ହେଇଯିବ। ବୁଝିହେଲା? ତ ଇଏ ଥିଲା ଟାଇମ୍ ମ୍ୟାନେଜମେଣ୍ଟ ଇକୋନୋମିକ୍ସରେ। ଆପଣ ଏଇଭଳିଆ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ତ ଟାଇମ୍ ଆପଣଙ୍କର ବଳିବ ଆଣ୍ଡ ବଢ଼ିଆ ସେ ଆପଣ ଲେଖିକି ଆସିବେ। ଓକେ ପିଲାମାନେ, God bless you, thank you so much.